ବିଜୁ ଯୁବ ଜନତା ଦଳର ସମ୍ବର୍ଦ୍ଧନା ଓ କର୍ମଶାଳା ଆୟୋଜିତ। ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତର ଖରିପଡ଼ିଆଠାରେ ଥିବା କଲ୍ୟାଣ ମଣ୍ଡପ ପରିସରରେ ଯୁବ ବିଜୁ ଜନତା ଦଳ ତରଫରୁ ଏକ ସମ୍ବର୍ଦ୍ଧନା ଓ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଶୋକ କୁମାର ସାମଲ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ଆଗାମୀ ଦିନରେ ବରୀ ବ୍ଲକରେ କିପରି ପଞ୍ଚାୟତ ସମିତି ଦଖଲ କରିହେବ, ସେ ବିଷୟରେ ଆଲୋଚନା ହୋଇଥିଲା।
ଛାତ୍ର ହଉ, ଯୁବକ ହଉ, କଥା ହେଉଥିବା ବିଭିନ୍ନ ବର୍ଗରେ ଯେଉଁ ଟିକେ ଅଛି, ତାହେଲେ ଆଗାମୀ ଦିନରେ ବରୀ ପଞ୍ଚାୟତ ସମିତିକୁ ଏଇ ବିଜୁ ଜନତା ଦଳ ଦଖଲ କରିଥିବ। ଏହା ଦିବାନିଶ୍ଚିତ। ଆପଣମାନେ ଯଦି ଏମିତି ଭାବେ ଗୋଟିଏ ଗେଣ୍ଡୁ ହାରକୁ ମୁଠି, ଗୋଟିଏ ଗେଣ୍ଡୁ ମୁଠିରେ ଗେଣ୍ଡୁ ହାର ହୁଏ ଦେଖୁଥିଲା।
ବରୀ ବିଜୁ ଜନତା ଦଳର ବ୍ଲକ ସଭାପତି କେଦାର ଚନ୍ଦ୍ର ସାମଲ, ବ୍ଲକ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା, ଛାତ୍ର ବିଜେଡି ସଭାପତି ସଦିଚ୍ଛା ସାମଲ, ସରପଞ୍ଚ ସମୀର ମଲ୍ଲିକ, ରମାକାନ୍ତ ମଲ୍ଲିକ, କିରଣବାଳା ଜେନା, ଦଳିତ ନେତା ଦୁଷ୍ମନ୍ତ ସେଠୀ ସମେତ ବିଭିନ୍ନ ପଞ୍ଚାୟତର ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଏଇଓଡ଼ିଶା।